ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ପ୍ରାଣ, ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ, ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଭକ୍ତ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ, ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଆଜି ଦିନ ଆପଣମାନଙ୍କ ପାଇଁ ଅମୃତମୟ ହେଉ, ଆଜିର ଦିନ ଆପଣମାନଙ୍କ ପାଇଁ ସମସ୍ତ ସୁଖ ଶାନ୍ତି ଆନନ୍ଦରେ ପରିଣତ କରିଦେଉ, ଜୀବନଟା ଆପଣଙ୍କର ମଙ୍ଗଳମୟ ହେଉ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆଜିର ଏ ଅମୃତବାଣୀର କଥାକୁ ଶ୍ରବଣ କଲା ପୂର୍ବରୁ ଜୀବନରେ ମନେ ରଖିବା ଆଜ୍ଞା, ସବୁଠାରୁ ଦୁଃଖ କ'ଣ ଜାଣିଛନ୍ତି? ଆମେମାନେ ବହୁତ ମନ୍ଦିରକୁ ଯାଉଛେ। ଏବେ ଦେଖିବେ ଆଜ୍ଞା, ମନ୍ଦିର ତ ଯିବା ତା ଲୋକମାନଙ୍କର ଗୋଟେ ବର୍ତ୍ତମାନ ସଭ୍ୟତା ହେଇଗଲାଣି। ଅନେକ ଲୋକ ମନ୍ଦିର ଯାଉଛନ୍ତି, ସବୁ ଘରେ ଓଷା ବ୍ରତ ଚାଲିଛି, କିନ୍ତୁ ଫଳ ମିଳୁନି। କାରଣ କ'ଣ ଜାଣିଛନ୍ତି ଆଜ୍ଞା? କେବଳ ଆମର କାମନା ପାଇଁ। ସେଇଥିପାଇଁ ସେଦିନ ସନ୍ଥ ଭୀମଭୋଇ ଲେଖିଲେ କ'ଣ? କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ। ଆଜ୍ଞା, ଜୀବନରେ ଯଦି ଭକ୍ତି କରିବେ, ନିଷ୍କାମ ଭକ୍ତି କର। ଆଉ କାମନା ବାସନା ରଖିକି ଭକ୍ତି କଲେ ଦୁଃଖଟା ଆପଣ ନିଜେ ପାଇବେ, ଆଉ କ'ଣ ଫଳ ହେବନି, ଫଳ ମିଳିବନି। ନହେଲେ ଏତେ ପୂଜା କରୁଛନ୍ତି ଆପଣ, ଫଳ କାହିଁ ମିଳୁନି ଆଜ୍ଞା? ବହୁତ ଲୋକ ଉପାସ କରୁଛନ୍ତି। ସୋମବାର ଦିନ ତ ଆପଣ ଯିବେ ଶିବ ମନ୍ଦିରରେ, ଆପଣ ଛିଡ଼ା ହେବାକୁ ଜାଗା ମିଳିବନି। ଗୁରୁବାର ଦିନ କଟକ ଚଣ୍ଡୀ ମନ୍ଦିର ଆପଣ ଯାଉନାହାନ୍ତି, ଛିଡ଼ା ହେଇପାରିବେ କି ଆପଣ? ଛିଡ଼ା ହେଇପାରିବନି। ଶନିବାର ଦିନ କାଳୀ ମନ୍ଦିର ଆଜ୍ଞା, ଅଧଘଣ୍ଟେ ଲାଗିବ ଆପଣ ଖାଲି ଭିତରକୁ ଯିବା ପାଇଁ। ଏତେ ତ ଭିଡ଼ ହେଉଛି, ଏତେ ତ ଭକ୍ତି, ଫଳ କାହିଁ ମିଳୁନି? ତାର କାରଣ ହେଉଛି ନା କେବଳ ଆମମାନଙ୍କର ଆସକ୍ତି, ଆମମାନଙ୍କର ନିଷ୍କାମ ଭକ୍ତି ନାହିଁ ଆଜ୍ଞା। ଆମେ ଖାଲି କାମନା ବାସନା, ଏଇଟା ଦରକାର, ସେଇଟା ଦରକାର। ଛୋଟିଆ କଥାଟେ ଶୁଣନ୍ତୁ ଆଜ୍ଞା, ବହୁତ ଭଲ ଲାଗିବ। ପୁରାଣ ଯୁଗର କଥା। ଜଣେ ଦୁଇ ଭାଇ ଥିଲେ ଆଜ୍ଞା, ଜଣଙ୍କ ନାଁ ହେଉଛି ସ୍ଥଳ, ଆଉ ଜଣେ ହେଉଛି ଆଜ୍ଞା ଉପସ୍ଥଳ। ଦୁଇ ଜଣ ଯାକ କଠୋର ତପସ୍ୟା କଲେ ଶଙ୍କର ଭଗବାନଙ୍କୁ। ଦେବ ଦୁଇ ଭାଇ ଯାକ ବିଚାର କଲେ, କେଉଁ ଦେବତାଙ୍କୁ ଡାକିଲେ ଆଜ୍ଞା ଜଲ୍ଦି ବର ମିଳିବ? କହିଲେ ଭଗବାନ ବିଷ୍ଣୁଙ୍କୁ ଡାକିବାନି, କଷି କଷାଇ ବର ଦିଏ, ନୋହିଲେ ବାହୁଡ଼ାଇ ଦିଏ, ବହୁତ ହଟହଟିଆ ଲୋକ, ଇଏ କାମ ନୁହଁ। ବ୍ରହ୍ମା କହିଲେ ନା, ଗୋଟେ କାମ କରିବା, ଭଗବାନ ଶଙ୍କରଙ୍କୁ ଡାକିବା, ଆଶୁତୋଷ ତ ଦେବତା ଆଜ୍ଞା। ଆଶୁତୋଷ ଅର୍ଥ କ'ଣ? ଅତିକି ଅଳ୍ପକେ ବର ଦେଲା ବାଲା। ଦୁଇ ଭାଇ ଯାକ କଠୋର ତପସ୍ୟା କଲେ। ଆଉ ଯିଏ ତପସ୍ୟା କଲେ, ଭଗବାନ ଶଙ୍କର ବିଚାର କଲେ, ଦୁଇ ଭାଇ ଯାକ ତ ଯେଉଁ ତପସ୍ୟା କଲେଣି, ଇଏ ତ ଭୋଲେ ବାବା ଆଜ୍ଞା, ବର ଦେଲାବେଳେ ତାଙ୍କର ଆଗ ପଛ ବେଲେ ବେଲେ କିଛି ନାହିଁ। କହିଲେ କାଳେ ଗୋଟେ ଯଦି ବର ମାଗିଦେବେ, ପୁଣି ଗୋଟେ ଅସମ୍ଭବ ବର ଯଦି ମାଗିଦେବେ, ମୁଁ ତ ଦେବାକୁ ରାଜି ଦେବି, ଯଦି ପ୍ରଚଣ୍ଡ ବଳଶାଳୀ ଅତି ମାନଙ୍କର ବର ମାଗିଦେବେ, ହିରଣ୍ୟକଶିପୁ ଭଳିଆ ଆମେ ମରିବୁନୁ, ଜଳରେ ମରିବୁନୁ, ସ୍ଥଳରେ ମରିବୁନୁ। ତେଣୁ ବିଚାର କଲେ କ'ଣ କରିବି ଆଜ୍ଞା। ଭଗବାନ ଶଙ୍କର ବାଧ୍ୟ ହେଇକି ମା ଦେବୀ ସରସ୍ୱତୀଙ୍କୁ ପ୍ରାର୍ଥନା କଲେ, କହିଲେ ମା ତମେ ଟିକେ କଠରେ ବସ, କାରଣ ମୋ କାମ ହେଉଛି ମୋତେ ଯିଏ ଡାକି ମୁଁ ତାକୁ ବର ଦେଇଦେବି। କାଳେ ଗୋଟେ ଅବାଗିଆ ବର କ'ଣ ଦେଇଦେବି, ତମେ ଦୁଇ ଭାଇ ଯାକ, ଇଏ ଦୁଇ ଭାଇ ଯାକ ବର ମାଗିବେ ବୋଲି ଚିନ୍ତା କରିଥିଲେ କ'ଣ ନା, ବର ମାଗିବା ଆମେ କାହା ହାତରେ ମରିବାନି, ଆମ ଭଳିଆ ବ୍ରହ୍ମାଣ୍ଡରେ କେହି ଶକ୍ତିଶାଳୀ ହେବେନି, ଆଉ ତାହେଲେ ଆଉ ଜଗତରେ ଆମକୁ କେହି ମାରିପାରିବେନି, ଅମର ହେଇକି ବସିବା, ତିନି ପୁର ଜାଗାରେ ରାଜା ହେବା ଆଉ କ'ଣ। ଦୁଇ ଜଣ ଯାକ କ'ଣ କଲେ ନା ଆଜ୍ଞା, ସରସ୍ୱତୀ ମାଆଙ୍କୁ ଶଙ୍କର ଭଗବାନ ପ୍ରାର୍ଥନା କଲେ। ଯେମିତି ପ୍ରାର୍ଥନା କଲେ, ଶଙ୍କର ଭଗବାନ ରାଜି ଆଜ୍ଞା। ଶଙ୍କର ଭଗବାନଙ୍କର ତପସ୍ୟାରେ, ଶଙ୍କର ଭଗବାନଙ୍କ ପ୍ରାର୍ଥନାରେ ମା ସରସ୍ୱତୀ କଲେ, ପ୍ରଭୁ କ'ଣ ଆଦେଶ ଦିଅନ୍ତୁ, କ'ଣ କରିବି? ନା ମା ତମେ ଏଠି ତାଙ୍କ ଅଣ୍ଠରେ ବସିଯା, ଆଉ ସେମାନେ ବର ମାଗନ୍ତୁ, ଯେଣ ଅଲଗା ବର କ'ଣଟା ମାଗିବେ। ଆଉ ଆଜ୍ଞା ଦୁଇ ଭାଇ ଯାକ ବର ମାଗିଲେ କ'ଣ ନା, ପ୍ରଭୁ ଆମକୁ ବର ଦିଅନ୍ତୁ, ଆପଣଙ୍କ ପାର୍ବତୀଙ୍କୁ ଆମକୁ ସ୍ତ୍ରୀ ଦିଅନ୍ତୁ, ଆମେ ତାଙ୍କୁ ବାହା ହେବୁ। ଭଗବାନ ଶଙ୍କର ତ କଥା ଦେଇଛନ୍ତି। କହିଲେ ପଛକେ ଯାହା ପାର୍ବତୀ କଲେ, ମା ତମେ ଯଦି ନ ଯିବ ଏ ଦୁଇଟା ତ ମରିବେ ନାହିଁ, ତେଣୁ ତମେ ଯାଅ। ଆଜ୍ଞା ଅପରୂପା ସୌନ୍ଦର୍ଯ୍ୟମୟୀ ମା ପାର୍ବତୀଙ୍କୁ ଯେତେବେଳେ ଦୁଇ ଭାଇ ଯାକ ସରସ୍ୱତୀଙ୍କ ପ୍ରଭାବରେ ବର ମାଗିଦେଲେ, ମା ପାର୍ବତୀଙ୍କୁ ନେଇକରି ଗଲେ। ଆଉ ନେଇକି ଗଲା ପରେ ଆଜ୍ଞା ପାର୍ବତୀ ଏକୁଟିଆ ଏକ, ଇଏ ଭାଇ ଦୁଇ ଜଣ ଯାକ ଦୁଇ। ସିଏ କହିଲା ମୁଁ ବାହା ହେବି, ସେ କହିଲା ମୁଁ ବାହା ହେବି, ସେ କହିଲା ମୁଁ ତପସ୍ୟା କରିଛି, ସେ କହିଲା ମୁଁ ବି ତପସ୍ୟା କରିଛି। ଦୁଇ ଭାଇ ଯାକ ଲାଗିଲେ ବାଡ଼ିଆ ବାଡ଼ିଆ। ଆଉ ହେ ମୁଁ ତପସ୍ୟା କରିଛି, ସେ କହିଲା ମୁଁ ତପସ୍ୟା କରିଛି, ସେ କହିଲା ମୁଁ ଆଗ ବାହା ହେବି, ସେ କହିଲା ମୁଁ ଆଗ ବାହା ହେବି। ନିଷ୍ପତ୍ତି ହେଇପାରୁନି। ଭଗବାନ ଶଙ୍କର ମାୟାରେ କ'ଣ ଗୋଟେ ବ୍ରାହ୍ମଣ ବେଶ ଧାରଣ କଲେ। ଆଉ ବ୍ରାହ୍ମଣ ବେଶ ଧାରଣ କରିକି କ'ଣ କହିଲେ? କହିଲେ ଆଚ୍ଛା ଆଚ୍ଛା, ଦୁଇ ଭାଇ ଯାକ କାହିଁ ପାଟିତୁଣ୍ଡ ଲାଗିଛି, କ'ଣ ହେଇଛି ତୁମର କହିଲ? ନା ଆଜ୍ଞା, ଇଏ ଜଣେ ବୋଲିକି ସ୍ତ୍ରୀ, ଆଉ ଆମେ ଦୁଇ ଭାଇ ଯାକ ଆଜ୍ଞା ଦୁଇ ଯାକ ତପସ୍ୟା କରିଛୁ, ଦୁଇ ଜଣ ଯାକ ଶିବଙ୍କ ପାଖରୁ ବର ପାଇଲୁ।
ଇଏ ବଡ଼ କହୁଛି ମୋତେ ଦେବନି, ସାନ କଲେ ଆଜ୍ଞା ସିଏ ବା କହୁଛି ମୋତେ ଦେବନି ବୋଲିକି। ଭଗବାନ ସାଙ୍ଗରେ କଲେ ବ୍ୟସ୍ତ ହନା, ମୁଁ ବୁଝେଇ ଦେଉଛି, ରହ। ତୁମେ ଗୋଟେ କାମ କର, ତୁମେ ଦୁଇ ଜଣ ଯାକ କ୍ଷତ୍ରିୟଟି ନା? ହଁ। ନା ସ୍ତ୍ରୀଟାକୁ କିଏ ବାହା ହେବ ତୁମେ ଜାଣିପାରୁନ? ନା କେମିତି ଜାଣିବୁ? ଆରେ ହତ ଭାଗା, ତୁମେ ଦୁଇଟା ଯାକ ବାଡ଼ିଆ ବାଡ଼ି ଲାଗୁନା, ତମେ କ୍ଷତ୍ରିୟ ପୁଅ, ଯୁଦ୍ଧ କର, ଯିଏ ଯୁଦ୍ଧରେ ଜୟଲାଭ କରିବ ତା ଭାଗ୍ୟରେ ପାର୍ବତୀ, ଆଉ କ'ଣ ଅଛି? ଠିକ୍ ଅଛି, ଯା ଜୟ। ଦୁଇ ଭାଇ ଯାକ ବୁଝିଲେନି ଆଜ୍ଞା, ଲାଗିଲେ ମାନେ ଦୁଇ ଜଣ ଯାକ ଯୁଦ୍ଧ, ଆଉ କ'ଣ ବାଧ୍ୟ ହେଇକି କ'ଣ ହେଲା ନା ଶେଷକୁ ନିଜ ହାତରେ ମଲେ। ତେଣୁ ହେ ବାପାମାନେ ମାଆମାନେ ମନେ ରଖିବେ, ଜୀବନରେ ଆପଣ ଯେତେ ପୂଜା କରନ୍ତୁ, ଯେତେ ଆପଣମାନେ ବ୍ରତ କରନ୍ତୁ, ଯେତେ ଉପବାସ କରନ୍ତୁ, ଆଜିକାଲି ତ ଯେମିତିଆ ଲୋକ ଦେଖାଣିଆ ବ୍ରତ ଉପବାସ, ସେ କଥା ନ କରିବା ଭଲ ଆଜ୍ଞା। କିନ୍ତୁ ସବୁ ପୂଜା ଭିତରେ ସର୍ବଶ୍ରେଷ୍ଠ ପୂଜା କ'ଣ ଜାଣିଛନ୍ତି? ନିଷ୍କାମ ପୂଜା। ନିଷ୍କାମ ଭାବ ରଖନ୍ତୁ। ସେଦିନ ଅନ୍ଧ ଭୀମ ଭୋଇ ଆଜ୍ଞା, ଜାତିରେ ଅନ୍ଧ, ମାନେ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଖଞ୍ଜଣି ବଜେଇ ବଜେଇକି ବୋଲିଥିଲେ, ହେ ସୁଚେତମାନେ, ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ଯେତେ ଅଛ ଜଗତେ, କର ନିଷ୍କାମ ଭକ୍ତି। ହେ ବାପାମାନେ ମାଆମାନେ, ଆଜି ମଙ୍ଗଳମୟ ମୁହୂର୍ତ୍ତରେ ଛୋଟିଆ କଥାଟେ ମୋର ମନେ ରଖିବେ, ଆପଣଙ୍କ ଜୀବନରେ ମଙ୍ଗଳ ହେବ। ମନେ ରଖନ୍ତୁ, ଆଜିଠାରୁ କେବେ ଭଗବାନଙ୍କୁ ଏଇଟା ଦରକାର, ସେଇଟା ଦରକାର, ଏଇଟା ପାଇଁ କେବେ ମାଗିବେନି। ଗୋଟିଏ କଥା କହିବେ, ପ୍ରଭୁ ଆପଣଙ୍କର ଯାହା ଇଚ୍ଛା ହେଉଛି, ଯେଉଁଥିରେ ମୋର ମଙ୍ଗଳ ହେବ, ଆପଣ ସେଇଟା ମୋର କରନ୍ତୁ। ଦେଖିବେ ଆପଣଙ୍କ ଜୀବନଟା ନିଶ୍ଚିନ୍ତ ମଙ୍ଗଳମୟ ହେବ, ନିଶ୍ଚିନ୍ତ ଅମୃତମୟ ହେବ। ଆଜି ତ ସମୟ ହେଇଗଲାଣି, ଆପଣଙ୍କ ଜୀବନଟା ମଙ୍ଗଳମୟ ହେଉ ବା ଆପଣଙ୍କ ଜୀବନଟା ଅମୃତମୟ ହେଉ, ଏ ବିଶ୍ୱଟା ଅମୃତମୟ ହେଇଯାଉ, ଏତିକି ପ୍ରାର୍ଥନା କରି ଭଗବାନଙ୍କ ପାଖରେ ନିବେଦନ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ।